ସରକାର ଯେଉଁଠି 3,40,000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରିସାରିଛନ୍ତି, ବାତ୍ୟା ଆଶ୍ରୟସ୍ଥଳକୁ ନେଇସାରିଛନ୍ତି, ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତରିତ ହୋଇଛନ୍ତି 2338 ଜଣ ଗର୍ଭବତୀ, ଯାହାଙ୍କୁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଛି ବାତ୍ୟା ପୂର୍ବରୁ କୌଣସି ପ୍ରକାର ଅସୁବିଧାକୁ ଏଡ଼ାଇବା ପାଇଁ। ଅତ୍ୟାଧୁନିକ ଯନ୍ତ୍ରପାତି ସହିତ ସଜାଗ ରହିଛି ଅଗ୍ନିଶମ ଟିମ୍। ଏଥିସହିତ 24 ଘଣ୍ଟିଆ ଆଲର୍ଟରେ ରହିଛନ୍ତି ଅଗ୍ନିଶମ ବାହିନୀ। 19 ଏନ୍ଡିଆର୍ଏଫ୍, 51 ଓଡ୍ରାଫ୍, ଏଥିସହିତ 178 ଅଗ୍ନିଶମ ବାହିନୀ ସମ୍ପୂର୍ଣ୍ଣ ରୂପେ ବିଭିନ୍ନ ସ୍ଥାନରେ ବାତ୍ୟା ପ୍ରଭାବିତ ଜିଲ୍ଲାଗୁଡ଼ିକରେ ସଜାଗ ହୋଇ ରହିଛନ୍ତି, ପ୍ରସ୍ତୁତ ହୋଇ ରହିଛନ୍ତି। 60,000 ପଶୁଙ୍କ ପାଇଁ 1000 ଆଶ୍ରୟସ୍ଥଳୀ ପ୍ରସ୍ତୁତ ରଖାଯାଇଛି। ଆଶ୍ରୟସ୍ଥଳୀରେ ପ୍ରଭାବିତ ଘର ଜଗିଛନ୍ତି ପୁଲିସ ବା ପାଟ୍ରୋଲିଂ ଟିମ୍ ଘର ଜଗିଛନ୍ତି। ମଧ୍ୟାହ୍ନ ଭୋଜନ ଚାଉଳ ରିଲିଫ ଭାବେ ବ୍ୟବହାର କରାଯିବ। ଏଥିସହିତ ବିଦ୍ୟୁତ ସେବା ସହିତ ପାନୀୟ ଜଳ ବ୍ୟବସ୍ଥା ଉପରେ ବି ସରକାର, ଜିଲ୍ଲା ପ୍ରଶାସନ ଗୁରୁତ୍ୱ ଦେଉଛି କି ଯେଉଁମାନେ ରହିଛନ୍ତି ଆଶ୍ରୟସ୍ଥଳୀରେ ଏ ପ୍ରକାର ଅସୁବିଧା ନ ହେଉ। ପର୍ଯ୍ୟାପ୍ତ ପରିମାଣର ଖାଦ୍ୟ ସାମଗ୍ରୀ ବି ମହଜୁଦ ରଖାଯାଇଛି। ଆଶ୍ରୟସ୍ଥଳୀ ଗୁଡ଼ିକରେ ମଧ୍ୟ ମହଜୁଦ ରହିଛି ଶୁଖିଲା ଖାଦ୍ୟ। ଏଥିସହିତ ଲୋକଙ୍କ ପାଖରେ କେମିତି ସଠିକ୍ ଭାବେ ଖାଦ୍ୟ ଯୋଗାଣ ହୋଇପାରିବ, ତାକୁ ନେଇ ମଧ୍ୟ ଲଗାତାର ଯୋଗାଣ ବିଭାଗ କହୁଛି କି ଆମ ପାଖରେ ଖାଦ୍ୟ ସାମଗ୍ରୀ ପର୍ଯ୍ୟାପ୍ତ ପରିମାଣର ମହଜୁଦ ଅଛନ୍ତି। ବିଦ୍ୟୁତ ସେବା ସହିତ ପାନୀୟ ଜଳ ବ୍ୟବସ୍ଥାକୁ ବି ସରକାର ଏ ସମୟରେ ଗୁରୁତ୍ୱ ଦେଇଛନ୍ତି ଏବଂ ଅପହଞ୍ଚ ଜିଲ୍ଲାଗୁଡ଼ିକରେ କେମିତି ତିନିଟି ମୋବାଇଲ ୟୁନିଟ୍ ମହଜୁଦ ରହିଛନ୍ତି, ତାକୁ ନେଇ ମଧ୍ୟ ସରକାର ପ୍ରସ୍ତୁତ ରହିଛନ୍ତି କି ଯେଉଁ ଜିଲ୍ଲାଗୁଡ଼ିକ ଅପହଞ୍ଚ ରହିଛି ତାକୁ କେମିତି ଜଲ୍ଦିରୁ ଜଲ୍ଦି ରିଚ୍ କରିହେବ, ସେ ନେଇକି ତିନିଟି ମୋବାଇଲ ୟୁନିଟ୍ ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି। ଅପହଞ୍ଚ ଜିଲ୍ଲାରେ ଏ ତିନିଟି ମୋବାଇଲ ୟୁନିଟ୍ କୌଣସି ବି ଆବଶ୍ୟକତା ପଡ଼ିବ, ତାକୁ ନେଇକି ଲଗାତାର ଏ ଟିମ୍ ପ୍ରୟାସ କରିବେ ଏବଂ ଖୁବ୍ ଶୀଘ୍ର ପହଞ୍ଚିଯିବେ ଏଇ ତିନିଟି ଟିମ୍ ଅପହଞ୍ଚ ଜିଲ୍ଲାରେ। ବିଦ୍ୟୁତ ହଉ, ଶୁଖିଲା ଖାଦ୍ୟ ହଉ, ପାନୀୟ ଜଳ ବ୍ୟବସ୍ଥା ହଉ, ଏସବୁକୁ ନେଇକି ସରକାର ପ୍ରସ୍ତୁତ ହୋଇ ରହିଛନ୍ତି। ଅଭିଜ୍ଞତା ଦୃଷ୍ଟିରୁ କିନ୍ତୁ ଚ୍ୟାଲେଞ୍ଜେସ୍ କିଛି ରହିବ ମୋହନ ସରକାରଙ୍କ ନିକଟରେ, ଯେହେତୁ ପ୍ରଥମ ଥର ପାଇଁ ବାତ୍ୟାର ସମ୍ମୁଖୀନ ହେବାକୁ ଯାଉଛନ୍ତି। ବଡ଼ ଚ୍ୟାଲେଞ୍ଜ ପ୍ରଥମ ବାତ୍ୟାର ମୁକାବିଲା, ପ୍ରଥମ ଡିଜାଷ୍ଟରର ମୁକାବିଲା କିଭଳି ମୁକାବିଲା କରିବେ, ସେଥିପାଇଁ ସରକାରଙ୍କ ସାମ୍ନାରେ ଅନେକ ଚ୍ୟାଲେଞ୍ଜ ରହିଛି। ଅଭିଜ୍ଞତା ଦୃଷ୍ଟିରୁ ନୂଆ ସରକାରଙ୍କର ବାତ୍ୟା ମୁକାବିଲା ଏକ ବଡ଼ ଚ୍ୟାଲେଞ୍ଜ ହେବାକୁ ଯାଉଛି, କାରଣ ନୂଆ ସରକାର ଏବଂ ପ୍ରଥମ ଡିଜାଷ୍ଟର ବା ପ୍ରଥମ ବିପର୍ଯ୍ୟୟର ସାମ୍ନା କରିବାକୁ ଯାଉଛନ୍ତି। ପ୍ରଭାବିତ ଲୋକଙ୍କୁ ଆଶ୍ରୟସ୍ଥଳୀକୁ ନେବା ମଧ୍ୟ ଏକ ବଡ଼ ଚ୍ୟାଲେଞ୍ଜ, କାରଣ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଲୋକମାନେ ଘରୁ ବାହାରିବା ପାଇଁ ପ୍ରସ୍ତୁତ ହୁଅନ୍ତି ନାହିଁ ବା ଭିଟାମାଟି ଛାଡ଼ିବା ପାଇଁ ପ୍ରସ୍ତୁତ ହୁଅନ୍ତି ନାହିଁ। ସେମାନଙ୍କୁ ବୁଝେଇ ସୁଝେଇ କେମିତି ଆଶ୍ରୟସ୍ଥଳୀକୁ ନେବେ, ଇଏ ଗୋଟେ ଚ୍ୟାଲେଞ୍ଜ ରହିଥିଲା। ଫୋକସ୍ରେ ଜିରୋ କ୍ୟାଜୁଆଲିଟି ଆଉ ସ୍ଥାନାନ୍ତର। ଲଗାତାର ସରକାର କହୁଛନ୍ତି କି ଆମର ପ୍ରାୟୋରିଟି ହେଉଛି ଜିରୋ କ୍ୟାଜୁଆଲିଟି, ତେଣୁକରି କୌଣସି ପ୍ରକାର କାଜୁଆଲିଟି ହେବନି, କିନ୍ତୁ ଲୋକ ସ୍ଥାନାନ୍ତର ହେବେ, ଶୂନ କ୍ଷୟକ୍ଷତି, ତାକୁ ନେଇକି ସରକାର ପ୍ରସ୍ତୁତ ରହିଛନ୍ତି। ପ୍ରଭାବିତ ଜିଲ୍ଲାଗୁଡ଼ିକ ପାଇଁ ମନ୍ତ୍ରୀଙ୍କୁ ସ୍ୱତନ୍ତ୍ର ଦାୟିତ୍ୱ ଦିଆଯାଇଛି କି ଯେଉଁ ଯେଉଁ ମନ୍ତ୍ରୀ ରହିବେ ପ୍ରଭାବିତ ଜିଲ୍ଲାରେ, ତାଙ୍କୁ ଫୋକସ୍ ଭାବେ ନଜର ରଖାଯାଇଛି। ବାତ୍ୟା ପରର ସ୍ଥିତି ସୁଧାରିବା ଏକ ବଡ଼ ଚ୍ୟାଲେଞ୍ଜ ରହିବ ମୋହନ ସରକାର ଉପରେ। Pre disaster management, post disaster management, କେମିତି ରିଷ୍ଟୋରେସନ କାମ ହେଇପାରିବ, ବାତ୍ୟା ପରର ବନ୍ୟା ସ୍ଥିତିର ମୁକାବିଲା କେମିତି କରାଯିବ, ଯଦି ବନ୍ୟା ସ୍ଥିତି ଉପୁଜୁଛି ତାର ମୁକାବିଲା କେମିତି କରାଯିବ, ଚାଷ, ପାନୀୟ ଜଳ, ବିଜୁଳି ଏବଂ ଯୋଗାଯୋଗ ସ୍ୱାଭାବିକ କରିବା, ରିଷ୍ଟୋରେସନ କାମ କେମିତି ଜଲ୍ଦିରୁ ଜଲ୍ଦି ଜୀବନଯାତ୍ରା ପ୍ରଭାବିତ ନ ହେଇ ସବୁକିଛି ଠିକ୍ଠାକ୍ ହେଇଯିବ ବାତ୍ୟା ପରେ, ତାକୁ ଗୁରୁତ୍ୱ ଦେବା, କ୍ଷୟକ୍ଷତିର ସଠିକ୍ ଆକଳନ, ଖୁବ୍ ଶୀଘ୍ର କ୍ଷୟକ୍ଷତିର ରିପୋର୍ଟ କେମିତି ଆସିଯିବ ଆକଳନ କରାଯାଇକି, ସେ ମଧ୍ୟ ଚ୍ୟାଲେଞ୍ଜ ରହିବ ସରକାରଙ୍କ ନିକଟରେ। ସମସ୍ତଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଜରୁରୀକାଳୀନ ପରିସ୍ଥିତିରେ, ବିପର୍ଯ୍ୟୟ ସମୟରେ, ଇଏ ହେଉଛି ବଡ଼ ଚ୍ୟାଲେଞ୍ଜ ସରକାରଙ୍କ ନିକଟରେ କି ଯେଉଁ ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଛନ୍ତି ବର୍ତ୍ତମାନ ମୋହନ ସରକାର, କାରଣ ନୂଆ କରି ସରକାର ଆସିଛନ୍ତି ଏବଂ ଏ ସରକାରଙ୍କ ନିକଟରେ ବଡ଼ 10 ଚ୍ୟାଲେଞ୍ଜ, ଯେଉଁ ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଛନ୍ତି, ଯେଉଁ ଆହ୍ୱାନର ସାମ୍ନା କରୁଛନ୍ତି ମୋହନ ସରକାର। ସମସ୍ତଙ୍କ ପାଖରେ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା, ବିଦ୍ୟୁତ ସେବା, ଜଳ ଯୋଗାଣ, ପାନୀୟ ଯୋଗାଣ ବା ଖାଦ୍ୟ ସାମଗ୍ରୀ, ଏଥିସହିତ କନେକ୍ଟିଭିଟିକୁ କେମିତି ରିଷ୍ଟୋର କରାଯାଇପାରିବ, ଏସବୁ ଏକ ବଡ଼ ଆହ୍ୱାନ ରହିବ ସରକାରଙ୍କ ନିକଟରେ କି କେମିତି ଏ 10 ଚ୍ୟାଲେଞ୍ଜ ବା ଏ ଆହ୍ୱାନର ସମ୍ମୁଖୀନ କରିବେ, ତାକୁ ନେଇକି ସରକାର ମଧ୍ୟ ପ୍ରସ୍ତୁତି କରିଛନ୍ତି ନିଜ ସ୍ତରରୁ। ଜିଲ୍ଲା ପ୍ରଶାସନ ପ୍ରସ୍ତୁତ, ସରକାର ବି ପ୍ରସ୍ତୁତ ହୋଇଛନ୍ତି, କିନ୍ତୁ ବଡ଼ ଚ୍ୟାଲେଞ୍ଜ ଏବେ ବି ରହିବ କି ଯଦି ବାତ୍ୟାରେ ବହୁତ କିଛି କ୍ଷୟକ୍ଷତି ହେଉଛି, ସେ କ୍ଷୟକ୍ଷତିର ମୁକାବିଲା କେମିତି କରାଯିବ, ସଠିକ୍ ଆକଳନ କରାଯିବ, କେତେ ଫାଷ୍ଟ ବା କେତେ ତ୍ୱରିତ ଭାବେ ରେଷ୍ଟୋରେସନ କାମ ଆରମ୍ଭ ହୋଇପାରିବ।